ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମେ ମାସରେ ଶୁଭ ତିଥି, ଶୁଭ ମୁହୂର୍ତ୍ତ ଏବଂ କ'ଣ କ'ଣ ବିଶେଷ ତାରିଖ ରହିଛି ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଆସନ୍ତୁ ଗୋଟେ ଗୋଟେ କରି ତାରିଖ ବିଷୟରେ ଜାଣିବା। ପ୍ରଥମେ ମେ ମାସ 4 ତାରିଖ ଦିନ ରୁକ୍ମିଣୀ ଅମାବାସ୍ୟା ରହିବ, ଯାହାକି ଶନିବାର ଦିନ ପଡୁଛି। ଏବଂ ଅମାବାସ୍ୟା ଯଦି ଶନିବାର ଦିନ ପଡ଼େ, ଏଇ ଦିନ ଯଦି ବିଶେଷ ଭାବରେ ଆପଣ ଶନିଙ୍କର ପୂଜା କରିବେ, ତାହେଲେ ଯେଉଁମାନେ ଶନିଙ୍କର ପୀଡ଼ା ଭୋଗ କରୁଛନ୍ତି ବା ଶନି ସପ୍ତାହ, ଶନି 7.5 ଏବଂ ଦଶା ମହାଦଶାରେ ଶନି କୁ ଫଳ ଦେଉଛନ୍ତି, ଯାହାଫଳରେ ଆପଣଙ୍କର କର୍ମମୟ ଜୀବନ ଏବଂ ଦେହ ପା ଅସୁସ୍ଥତା ଲାଗି ରହୁଛି, ତାହେଲେ ଏଇ ଦିନ ଶିବଙ୍କ ପାଖରେ ଶନିଙ୍କ ପାଇଁ ବିଶେଷ ପୂଜା ଅର୍ଚ୍ଚନା କରିପାରିବେ ବା ଶନିଙ୍କ ମନ୍ଦିରରେ ବିଶେଷ ଭାବେ ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବେ ଆପଣଙ୍କୁ ସୁଫଳ ମିଳିବ। ମେ ମାସ 7 ତାରିଖ ଦିନ ଅକ୍ଷୟ ତୃତୀୟା ରହୁଛି ଏବଂ ତାହା ମଙ୍ଗଳବାର ପଡୁଛି। ଆଉ ଅତ୍ୟନ୍ତ ଶୁଭ ଦିନ, ଯାହାକି ଭଗବାନଙ୍କର ଆଶୀର୍ବାଦ ରହିଥାଏ ଏଇସବୁ ତିଥି ମାନଙ୍କ ପାଇଁ, କାରଣ ଏ ତିଥିରେ ଆପଣ ବିନା ପଣ୍ଡିତ, ବିନା ଜ୍ୟୋତିଷକୁ ପଚାରି ସବୁ କାର୍ଯ୍ୟ ଆପଣ କରିପାରିବେ। ଏବଂ ଏଇ ଦିନ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି ଏବଂ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ ଆରମ୍ଭ ହେବ ଏବଂ ଶ୍ରୀ ପରଶୁରାମ ଏବଂ ଜୟଦେବଙ୍କର ଜୟନ୍ତୀ ରହୁଛି, ରେବତୀ ବିବାହ ରହୁଛି। ଏହାଛଡ଼ା ଆଉ ଗୋଟେ ଅନ୍ୟ କର୍ମ ରହୁଛି, ଚାଷୀ ଭାଇମାନଙ୍କ ପାଇଁ ବିହନ ଅନୁକୂଳର ଦିନ ଏଇ ଦିନ ହୋଇଥାଏ, ଯାହାକୁ ଆମେ ଅକ୍ଷିମୁଠି ବୋଲି କହିଥାଉ। ପ୍ରାତଃ 7ଟା ବାଜି 47 ମିନିଟ୍ ଠାରୁ 10ଟା 20 ମଧ୍ୟରେ ଆପଣ ଏହି କାର୍ଯ୍ୟ ସମ୍ପାଦନ କରିପାରିବେ। ଏବଂ ଏଇ ଦିନ ରାତ୍ରି 11ଟା 23 ପରଠାରୁ ବିବାହ ଆଦି କାର୍ଯ୍ୟ ମୃଗଶିରା ନକ୍ଷତ୍ରରେ ହବ ଏବଂ ବିବାହ, ପାଣି ଗ୍ରହଣ, ବ୍ରତ ଇତ୍ୟାଦି, ବ୍ରତ ଉପନୟନ ଇତ୍ୟାଦି କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ ଏଇ ଦିନ ହୋଇପାରିବ। ଯେଉଁମାନେ ଲକ୍ଷ୍ମୀ ପୂଜା କରିବେ ବହୁତ ଭଲ ରହିବ ଏବଂ ଅଳଙ୍କାର କିଣାକିଣି କରିପାରିବେ, ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କରିବା। ତା ସହିତ ସାଧୁ ସନ୍ତକୁ ବା ବ୍ରାହ୍ମଣମାନଙ୍କୁ ଯଦି ଦାନ ଧର୍ମ କରିବେ, ତାହେଲେ ଆପଣଙ୍କ ସପକ୍ଷରେ ଏ ଦିନଟି ଯିବ। ଅତ୍ୟନ୍ତ ଶୁଭ ଦିନ ହୋଇଥିବାରୁ ଏ ଦିନରେ ଦାନର ମହତ୍ଵ ବହୁତ ରହିଛି। ତେଣୁ ଆଉ ଗୋଟେ ତାରିଖ ଆମେ ଯିବା, ଯଦି ଦେଖିବା ମେ ମାସ 9 ତାରିଖ ଦିନ ଗୁରୁବାର ପଡୁଛି। ଗୁରୁବାର ଦିନ ଯଦି ପଞ୍ଚମୀ, ଗୁରୁବାର ଦିନ ପଞ୍ଚମୀ ପଡ଼ିଲେ ତାକୁ ଆମେ ଗୁରୁ ପଞ୍ଚମୀ କହିଥାଉ। ଏବଂ ତାହା ସେଇଦିନ ଯଦି ଆପଣ ଗୁରୁ ପଞ୍ଚମୀ ବ୍ରତ କରିବେ, ତାହେଲେ ଅତ୍ୟନ୍ତ ଶୁଭ ଦିନ ରହିଛି। ସେଦିନ ଆପଣ ଗୁରୁ ପଞ୍ଚମୀ ବ୍ରତ କରିପାରିବେ। ମେ ମାସ 15 ତାରିଖ ବୁଧବାର ପଡୁଛି ଏବଂ ବୃଷ ସଂକ୍ରାନ୍ତି, ଅର୍ଥାତ୍ ରବି ଯିଏକି ମେଷ ରାଶିରେ ଥିଲେ ସେ ବୃଷ ରାଶିକୁ ଗମନ କରିବେ ଏବଂ ବୃଷ ସଂକ୍ରାନ୍ତି ଏବଂ ମୋହିନୀ ଏକାଦଶୀ ରହିଛି। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଉଭୟ ସଂକ୍ରାନ୍ତି ଏବଂ ଏକାଦଶୀ ବହୁତ ରବିଙ୍କ ପାଇଁ ବହୁତ ଭଲ ଦିନ, ଯାହାକି ଆପଣ ରବି ଗ୍ରହଙ୍କୁ ଉପାସନା କଲେ ବହୁତ ସୁଫଳ ପାଇପାରିବେ। ଏବଂ ଏକାଦଶୀ ଯେଉଁମାନେ କରୁଛନ୍ତି ସେମାନେ ମୁଖ୍ୟତଃ ତାଙ୍କର ବ୍ରତକୁ ଭଲ ଭାବରେ ଫଳମୂଳ ଆହରଣ କରି ରଖିବେ ଏବଂ ଯାହାଫଳରେ ତାଙ୍କର ଅଶେଷ ଭାବରେ ମଙ୍ଗଳ ହେବ। ଏହାଛଡ଼ା ଅନ୍ୟ ଏକ ତାରିଖ ଯଦି ଦେଖିବା, ଯାହାକି ଏକାଦଶୀ ପାଇଁ ମୁଖ୍ୟତଃ 30 ତାରିଖ ଦିନ ଜଳ କ୍ରୀଡ଼ା ଏକାଦଶୀ ରହୁଛି, ସେଦିନ ବି ଏକାଦଶୀ ଆପଣ କରିପାରିବେ। ଏବଂ ଯେଉଁମାନେ ଶିବ ଚତୁର୍ଥୀ ଉପବାସ କରୁଛନ୍ତି ସେମାନଙ୍କ ପାଇଁ ତାରିଖ ଗୁଡ଼ିକ ହେଲା 3 ତାରିଖ ଶୁକ୍ରବାର ଗୋଟେ ରହୁଛି ଏବଂ 17 ତାରିଖ ଶୁକ୍ରବାର ରହୁଛି। ଯେଉଁମାନେ ପୁଣ୍ୟ ନଦୀରେ ସ୍ନାନ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ତାରିଖ ଗୁଡ଼ିକ ହେଲା 7 ତାରିଖ ଦିନ ଅକ୍ଷୟ ତୃତୀୟା ଦିନ ସେମାନେ ସ୍ନାନ ଇତ୍ୟାଦି କଲେ ବହୁତ ଶୁଭ ମିଳିଥାଏ। ଏବଂ ଏହାଛଡ଼ା 11 ତାରିଖ ଦିନ ବିଜୟା ସପ୍ତମୀ ରହୁଛି, ସେଦିନ ମଧ୍ୟ ଆପଣ ସ୍ନାନ କରିପାରିବେ। ଅନ୍ୟ ଗୋଟିଏ ତାରିଖ ରହୁଛି 18 ତାରିଖ, ଅର୍ଥାତ୍ ବୈଶାଖ ପୂର୍ଣ୍ଣିମା ଦିନ ସ୍ନାନ କଲେ ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ ଏବଂ ମଙ୍ଗଳ ହୋଇଥାଏ। ଏ ତ ଥିଲା ବିଶେଷ ତାରିଖର କିଛି ସୂଚନା ଏବଂ ଏହି ସୂଚନା ଅନୁସାରେ ଆପଣ ନିଜର କାର୍ଯ୍ୟକ୍ରମ କରନ୍ତୁ। ଦେଖିବେ ଯାହା କିଛି ଏ ମାସରେ ଯେଉଁ ତାରିଖ ଗୁଡ଼ିକ ରହିଛି, ନିଶ୍ଚିତ ଭାବେ ଯଦି ସେ ଅନୁସାରେ ଆପଣ କାର୍ଯ୍ୟକ୍ରମ କରିବେ ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ତାହା ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।